ତ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି ହୋଇଛି ସମାଜରେ। ଯଦି ଶାଶୁ ବୋହୂର ପବିତ୍ର ସମ୍ପର୍କ ଏମିତି ରହିବ ସବୁବେଳ ପାଇଁ, ତାହେଲେ ସମାଜରେ ଯେଉଁ ଅଶାନ୍ତି କଳହ ପ୍ରତି ପରିବାରରେ ତାହା ଉଭେଇଯିବ, ଏ ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଅନୁରାଧା ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ, ଇଏ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି ହେଉଛି। ପୁଅ ପ୍ରାଣ ହରାଇଲା, 2 ମାସ ପରେ ବୋହୂକୁ ଝିଅ କରି ବାହା ଦେବା ବା ଶାଶୁରୁ ମାକୁ ରୂପାନ୍ତରିତ ହେଇଯିବା, ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି କି ଧୀରେ ଧୀରେ ସମାଜ ଶିକ୍ଷିତ ହେଉଛି, ଆଉ ବୋହୂକୁ ଅଲକ୍ଷଣୀ କହି ତୋ ପାଇଁ ପୁଅ ମରିଗଲା ଏସବୁ କଥା କହିବାର ଆବଶ୍ୟକତା ନାହିଁ। 20 ବର୍ଷର ବୋହୂ ବିଧବା ହେଲା, ତାକୁ ଝିଅ କରି ପୁଣି ବାହା ଦେବା, ତାକୁ ଖୁସିରେ ଜୀବନଯାପନ କରିବା ପାଇଁ, ଖୁସିରେ ସଂସାର କରିବା ପାଇଁ ଗୋଟେ ସୁଯୋଗ ଦେବା, ସମାଜରେ ଗୋଟେ ପରିବର୍ତ୍ତନ ଆସିବାର ଇଏ ଗୋଟେ ପ୍ରାକ୍ ଲକ୍ଷଣ କି?
ସଂଗ୍ରାମ, thank you. ପ୍ରଥମେ ମୁଁ ଆପଣଙ୍କର ଟପିକ୍ ଯିବା ପୂର୍ବରୁ ମୁଁ ପ୍ରଥମେ ପ୍ରତିମା ମାଙ୍କୁ ମୋର ନମସ୍କାର ଜଣାଉଛି, କାରଣ ସିଏ ଗୋଟେ ସୋସାଇଟିରେ ଗୋଟେ ଏତେ ଭଲ ମେସେଜ ଦେଲେ, ଯୋଉଟା କହନ୍ତି ମାନବିକତା କଣ। ଆମେ ଏଇ ପ୍ରତିମା ମାଠୁ ଶିଖିବା ମାନବିକତା ମାନେ କଣ। ଆମେ ସମାଜରେ ଯେତେବେଳେ ଗୋଟେ ମଦର ଇନ୍ ଲ ଆଉ ଗୋଟେ ଡଟର ଇନ୍ ଲ ସମ୍ପର୍କ, ମାନେ ଶାଶୁ ବୋହୂର ସମ୍ପର୍କ କଥା କହୁ, ଆପଣ ଯୋଉଟା ଆଗରୁ କହିଲେ କି ଗୋଟେ ନାରୀର ନିର୍ଯାତନା ପଛରେ ଗୋଟେ ନାରୀ ହିଁ ଦାୟୀ, ସେଇଟା ମୁଁ ଗୋଟେ ଆଇନଜୀବୀ ହିସାବରେ ସମ୍ପୂର୍ଣ୍ଣ ହଁ କହୁଛି, କାରଣ ଗୋଟେ ନାରୀର ନିର୍ଯାତନା ପଛରେ ଗୋଟେ ନାରୀ ହିଁ ଦାୟୀ ଥାଏ। କିନ୍ତୁ ଆପଣ ଯୋଉ କହିଲେ ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ସ୍ୱର ଏଇ ପ୍ରତିମା ମା ଆଜି ଦେଇଛନ୍ତି କି ତାଙ୍କର ବୋହୂକୁ ସେ ଆଜି ଝିଅ କରିଛନ୍ତି। ଆପଣ ଦେଖିବେ, ମୁଁ ଯେତେବେଳେ ବହୁତ ଗୁଡେ କେସ୍ ଷ୍ଟଡି କରେ କିମ୍ବା ଯାହା ବି କରେ, ସମାଜକୁ ଦେଖେ, ସେତେବେଳେ ବୋହୂ ଆଉ ଶାଶୁ ଭିତରେ ଗୋଟେ ଏତେ ଡିଷ୍ଟାନ୍ସ ତାଙ୍କ ଭିତରେ ଥାଏ, କିଏ କାହାକୁ ବୁଝିବାକୁ ମାନେ ସାମର୍ଥ୍ୟ ନଥାନ୍ତି। କିନ୍ତୁ ପ୍ରତିମା ମା ଯାହା ବି କଲେ ଆଜି, ସେ କହିଲେ କି ମୋ ବୋହୂକୁ ମୁଁ ଛାଡ଼ିଦେବିନି, ମାନେ ମୋ ପୁଅ ମରିଗଲା ପରେ ମୁଁ ତାକୁ ତା ମା ଘରେ ନେଇ ଛାଡ଼ିବିନି। ସିଏ ତାକୁ ନିଜ ପାଖରେ ରଖିଲେ ଏବଂ ତାର ଗୋଟେ ଭଲ ଭବିଷ୍ୟତ ପାଇଁ, ଯୋଉଟା କହନ୍ତି ଗୋଟେ ମା ନିଜ ଝିଅ ପାଇଁ ଭାବିବ, ସେ ସେଇ କର୍ତ୍ତବ୍ୟ କଲେ। ଆଉ ଗୋଟେ ଭଲ କଥା କହିଲେ, ମୁଁ ଏସବୁ ମିଡିଆ ପାଇଁ କରୁନଥିଲି, ମୋର ପଛରେ ଏସବୁ ଇଏ ନାହିଁ। ତାଙ୍କର ଏତେ ସରଳ ଭାଷାରେ ସେ ଏତେ ସୁନ୍ଦର ମେସେଜ ଦେଲେ, ମୁଁ ଆଜି ବୋଧେ ପ୍ରଥମ ଥର ଦେଖିଲି କି ମୋ ସମାଜରେ ଏତେ ଭଲ ବ୍ୟକ୍ତି ରହୁଛନ୍ତି। ମତେ ବହୁତ ଦୁଃଖ ବି ମାନେ ଲାଗିଲା ମା।
ଅନୁରାଧା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣଙ୍କର ମତାମତ କ'ଣ ରହିବ? ଆମ ସମାଜରେ ବିଭିନ୍ନ ସମୟରେ ଶାଶୁ ବୋହୂର କଳି ଝଗଡ଼ା କଥା ଆମେ ଦେଖୁ, ବିଭିନ୍ନ ସମୟରେ କୋର୍ଟ କଚେରୀକି ଯାଆନ୍ତି ପରିବାର, ଶାଶୁ ବୋହୂ ଭିତରେ ଅପଡ଼ ହେବାର ଶହ ଶହ ଉଦାହରଣ ଅଛି। କେଉଁଠି ଶାଶୁ ବୋହୂକୁ ନିର୍ଯାତନା ଦେଉଛି, କେଉଁଠି ବୋହୂ ଶାଶୁକୁ ନିର୍ଯାତନା ଦେଉଛି। ଆଉ ବାହାଘରର କିଛି ମାସ ଭିତରେ ଯଦି ବୋହୂର ପାଦରୁ ଅଳତା ଲିଭିନି ପୁଅ ଆରପାରିକୁ ଚାଲିଗଲା, ତାହେଲେ ସବୁତକ ଦୋଷ ସତେ ଯେମିତି ନୂଆ କରି ବୋହୂ ହେଇ ଆସିଥିବା ତା ମୁଣ୍ଡ ଉପରେ ଲଦି ହେଇଯାଏ। କିନ୍ତୁ ଏଇଠି ଶାଶୁ ଅଣ୍ଟା ଭିଡ଼ିଛନ୍ତି, ପୁଅକୁ ହରାଇବାର ଦୁଃଖକୁ ଲାଘବ କରି ବୋହୂକୁ ଝିଅ ବୋଲି କୋଳେଇ ନେଇଛନ୍ତି। 20 ବର୍ଷର ଝିଅଟିଏ, ସେ କେମିତି ବଞ୍ଚିବ, ଶଙ୍ଖା ସିନ୍ଦୁର ହିଁ ତା ଜୀବନର ପରିପକ୍ୱତା ଆଣିବ, ଏକଥା ବିଚାର କରି ତାର ପୁନର୍ବିବାହ କରାଉଛନ୍ତି ଶାଶୁ ମା ସାଜି। ତ ସମାଜରେ ଇଏ ଗୋଟେ ଭିନ୍ନ ଅନନ୍ୟ ଉଦାହରଣ, ଆପଣଙ୍କ ନଜରରେ କ'ଣ ଇଏ?
ଦେଖନ୍ତୁ, ପ୍ରଥମେ ତ ଆଗ ମୁଁ ପ୍ରତିମା ଭଉଣୀଙ୍କୁ ଆଗ ତାଙ୍କୁ ମୁଁ ଅଭିନନ୍ଦନ ଜଣେଇବି ଏବଂ ସେ ଗୋଟେ ସମାଜରେ ପରିବର୍ତ୍ତନ ଯେତେବେଳେ ଆସେ, କିଛି କିଛି ବ୍ୟକ୍ତି ଏଇଭଳିଆ ଯାହା ପାଖରେ ମାନବିକତା ଅଛି ସେମାନେ ଆଣନ୍ତି। ଆଉ ଦେଖନ୍ତୁ, ବିବାହଟା ଯେତେବେଳେ ଏଇ ଯୋଉ ଦ୍ୱିତୀୟ ବିବାହ ଯେତେବେଳେ ପୁରୁଷ ଲୋକମାନେ କରନ୍ତି, ବାହାଘରର ସ୍ତ୍ରୀର 15 ଦିନ ପରେ, 8 ଦିନ ପରେ ଦେଖୁଥିବେ, 2 ଦିନ ପରେ, କିନ୍ତୁ ସେଇଟା ସମାଜରେ ଚର୍ଚ୍ଚା କରାଯାଏନି। କିନ୍ତୁ ଗୋଟେ ମହିଳାର ବିବାହକୁ ଆମେ ଚର୍ଚ୍ଚା କରୁ, କାହିଁ ନା ଆମେ କୋଉଠି ନା କୋଉଠି ଆମ ଭିତରେ ଅଛି ମହିଳାଙ୍କର ଏଇ ଅଧିକାର ଅଛି, ଏଇଟା ଆମେ କେବେ ଭାବୁନାହିଁ ଯେ ଯଦି ଜଣେ ପୁରୁଷର ତାର ସ୍ତ୍ରୀ ମରିଯାଉଛି ଏବଂ ତାପରେ ସିଏ ଯାହା ବି କରିପାରିବ, ତା ପାଇଁ କିଛି ପ୍ରଶ୍ନ ନାହିଁ। କାହିଁକି ସମାଜରେ ସେ ଶୃଙ୍ଖଳା, ସେ ବନ୍ଧନ ଆମର ନାହିଁ ଏବଂ ସ୍ତ୍ରୀ ଲୋକ ପାଦରେ ଆମେ ସବୁବେଳେ ବେଡି ବାନ୍ଧିକି ରଖିଥାଉ, ଯୋଉଥିପାଇଁ ଆଜି ଏଇଟା ଚର୍ଚ୍ଚା ହଉଛି। ଏବଂ ସବୁଠୁ ବଡ କଥା ହେଲା, ଆଜି ଜଣେ ମହିଳା ମଧ୍ୟ ଏ ଚର୍ଚ୍ଚାର ଯୋଉ ମଙ୍ଗକୁ ସିଏ ଆଜି ନିଜେ ଜଣେ, ଏଇଟା ବହୁତ ବଡ ପରିବର୍ତ୍ତନ। କାହିଁକି ଜଣେ ଶାଶୁ ଯିଏ ନିଜେ ମା ହିଁ ତାଙ୍କ ବୋହୂକୁ ମାନେ ବାହାଘରର ଦେଖନ୍ତୁ ମୃତ୍ୟୁର 2 ପରେ ସିଏ ତାକୁ ବାହାଘର କରିକି ତାର ଜୀବନ ଆରମ୍ଭ କରିବା ପାଇଁ ଗୋଟେ ସୁଯୋଗ, ଜଣେ ମା ପୁଅକୁ ସୁଯୋଗ ଦିଏ, କିନ୍ତୁ ଜଣେ ଶାଶୁ ଜଣେ ବୋହୂକୁ ସୁଯୋଗ ଦବା ଏବଂ ତାର ଜୀବନକୁ ସେ ଆଗକୁ ଗଢିବ। କାହିଁକି ଝିଅ ମାନଙ୍କ ପାଇଁ ଏଭଳିଆ ସୁଯୋଗ ଆମ ସମାଜରେ ଆଜି ପର୍ଯ୍ୟନ୍ତ ନାହିଁ। ଆଇନ କଣ କହୁଛି ସେଇଟା ଡିଫରେଣ୍ଟ, କିନ୍ତୁ ଆମର ଆଖିରେ ଏତେ ସେଇ ଯୋଉ ପୃଥକତା ଅଛି, ଏତେ ଭିନ୍ନତା ଅଛି, ଆମେ ସେଇ ଭିନ୍ନତାରେ ବଞ୍ଚିଛୁ ଆଜି ପର୍ଯ୍ୟନ୍ତ। ଗୋଟେ ତା ଜୀବନ, ତାର ଯଦି ହଜବେଣ୍ଡ ଚାଲିଗଲା ତାହେଲେ ସେ ତାର ଗୋଟେ ଲମ୍ବା ଜୀବନ କଣ, ଯେମିତି ପୁଅ ଗୋଟେ ଲମ୍ବା ଜୀବନ ଥାଏ, ଝିଅର ବି ତ ଗୋଟେ ଲମ୍ବା ଜୀବନ ନା, ସେ କେମିତି ବଞ୍ଚିବ, କୋଉଠି ବଞ୍ଚିବ, ବାପା ମା ଚାଲିଯିବେ, ଶାଶୁ ଶ୍ୱଶୁର ଚାଲିଯିବେ, ତାପରେ ତା ଜୀବନ କଣ, କିଏ ତାକୁ ଦେଖିବ?
କେମିତି ସେ ବଞ୍ଚିବ, ବା ବାହା ନ ହେଇକି ବି ସେ ଜଣେ ବଞ୍ଚି
ସାଧାରଣତଃ ସେ ପ୍ରଶ୍ନ ଆସେ, ଆପଣ ଦେଖିବେ ଅନୁରାଧା ମ୍ୟାଡାମ, ଯେତେବେଳେ ଝିଅଟିଏ ନୂଆ କି ବାହା ହେଲା ପରେ ସ୍ୱାମୀକୁ ହରାଏ, ବିଧବା ହେଇଯାଏ, ସେତେବେଳେ ଆମେ ଦେଖିଛେ ବହୁତ ଉଦାହରଣ ଏମିତି, ସେ ପୁନର୍ବିବାହ କରେ କିନ୍ତୁ ତାର ବାପା ଘରକୁ ଚାଲି ଆସେ, ବାପା ମା ପୁଣି ଥରେ ଆଉ ଗୋଟିଏ ପାତ୍ର ଦେଖି ତାକୁ ବିବାହ ଦିଅନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। ଏମିତି ଅନେକ ଉଦାହରଣ ଅଛି। କିନ୍ତୁ ଶାଶୁ ଘରେ ରହି ଶାଶୁ ତାକୁ ବାହା କରି ଛାଡ଼ିବା ଝିଅ କରି, ଇଏ ବୋଧହୁଏ ଖୁବ ନିଆରା।
ବହୁତ ନିଆରା। ଏଇ ଯୋଉ ବାପ ଘରକୁ ଚାଲି ଆସନ୍ତି, ପଠେଇ ଦିଅନ୍ତି, କାହିଁକି ନା କୋଉଠି ନା କୋଉଠି ଆମ ଭିତରେ ଅଛି, ବାହାଘର ତାର ସ୍ୱାମୀ ଚାଲିଗଲା ଆଉ ତାର ଏଇଠି କିଛି ଅଧିକାର ନାହିଁ। କେତେ ଆଇନ ହଉ, ହିନ୍ଦୁ ବିବାହ ମାନେ ମେଣ୍ଟେନାନ୍ସ ଆକ୍ଟରେ ମାନେ ତାର ସମ୍ପୂର୍ଣ୍ଣ ଅଧିକାର ସେ ଘର ଉପରେ ଅଛି, କିନ୍ତୁ ଯୋଉ ଦିନ ସ୍ୱାମୀ ଚାଲିଗଲା 10 ଦିନ କାମ ସରିଯିବ, ଦେଖ 12 13 14 15 ଦିନ ଭିତରେ ତୁ ଯା ତୋ ଘରକୁ, କାହିଁକି ଆମେ ଆଉ ମାନେ ପୁଅକୁ ଆଉ ଥରେ ବାହାଘର କରି ତା ଜୀବନ ଆରମ୍ଭ କରିବ, ବା ସ୍ୱାମୀ ବି ମାନେ ଯଦି ମରିଯାଇଛି ତାହେଲେ ତୁ ବି ଯା, କାହିଁକି ଆମେ ତୋର ଭରଣ ପୋଷଣ ଦାୟିତ୍ୱ ଆମର ନୁହେଁ, ବା ଆମେ କାହିଁକି ବୋଝ ସମ୍ଭାଳିବୁ। ଏଇଟା ତ ଭାବନ୍ତି ନା ଝିଅକୁ, ସେ ଶାଶୁ ଘରକୁ ଗଲେ ବି ବୋଝ, ବାପ ଘରେ ରହିଲେ ବି ବୋଝ। ଏଇ ଯୋଉ ବୋଝର ଭାବନା, ଏଇ ଭାବନାକୁ ଗୋଟେ ଯୋଉ କଟା ହେଇଛି, ସେଇଟା ହଉଛି ସବୁଠୁ ବଡ କଥା। ଏଇ ବାର୍ତ୍ତାଟା ସବୁବେଳେ ଆଗକୁ ଯିବା ଉଚିତ। ଯେମିତି ଗୋଟେ ପୁଅ ତାର ଜୀବନକୁ ଗଢିବାର ଆଗରେ ତାର ବି ଯୋଉ ଅଧିକାର ଅଛି, ନ୍ୟାଚୁରାଲି ଅଧିକାର ଅଛି, ସବୁ ମଣିଷ ଗୋଟେ ବ୍ୟକ୍ତି, ସମସ୍ତେ ଯେ ବାହା ହେଇକି ଆଗକୁ ଜୀବନକୁ ନେବେ ସେ କଥା ନୁହେଁ, କିଏ ବାହା ହବ କିଏ ବାହା ହବନି, କିନ୍ତୁ ତାଙ୍କ ଜୀବନର ଅଧିକାର ଯେମିତି ଗୋଟେ ପୁଅ ପାଖରେ ଅଛି, ଗୋଟେ ଝିଅ ପାଖରେ ବି ସେଇ ଅଧିକାର ରହିବା କଥା। ଏବଂ ପରିବାର ଯୋଉଟାକୁ ଆମେ କହୁ, ଯୋଉ ପରିବାର ପାଇଁ ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ ତାଙ୍କ ଲାଇଫ ଡେଡିକେଟ କରନ୍ତି, ସେ ଶାଶୁଘର ହଉ ବା ବାପଘର ହଉ, ସେଇ ପରିବାର ଲୋକ ଯଦି ଏଇ ଆଗ ସଚେତନ ହେବେନି, ସେଇ ପରିବାର ଲୋକ ଯଦି ମଙ୍ଗ ଧରିବେନି, ଧରିବ କିଏ? ସମାଜ ମଧ୍ୟ ଏ ମଙ୍ଗ ଧରିବାକୁ ସହଯୋଗ କରିବା କଥା। ଆଇନ ଅଛି, କିନ୍ତୁ ଆଇନଟା ଆଗକୁ
ଠିକ ଅଛି ମ୍ୟାଡାମ। ମୁଁ ମୋନାଲିସା ମ୍ୟାଡାମ ଆପଣଙ୍କର ଆଉ ଏକ ପ୍ରତିକ୍ରିୟା ଚାହିଁବି। ଆମର ଯେତେ ଘରୋଇ ହିଂସା ଦେଖୁ, ପ୍ରାୟତଃ ହିଂସା ଭିତରେ ଶାଶୁ ଏବଂ ବୋହୂ ଏ ଦୁଇଟି ଚରିତ୍ର ଆସିଥାନ୍ତି ଘରୋଇ ହିଂସା ଭିତରେ। ଏବଂ ଝିଅଟିଏ ବାହା ହେଇକି ଆସିଲା ବେଳେ ବାପା ମାଙ୍କ ମନରେ ଅନେକ ଆଶଙ୍କା ଥାଏ ଯେ ମୋ ଝିଅ ଯାଇ ଶାଶୁ ଘରେ କେମିତି ଚଳିବ, ଏବଂ ଝିଅଟିଏ ଅନେକ ଅସୁମାରୀ ପ୍ରଶ୍ନ ନେଇ ଆସିଥାଏ ଯେ ମୁଁ କେମିତି ଶାଶୁ ଘରଟିଏ ପାଇବି, ମୋ ଶାଶୁ ଶ୍ୱଶୁର କେମିତି ହେଇଥିବେ, ଗୋଟେ ନୂଆ ପରିବେଶ ଭିତରେ ମୋତେ କେମିତି ବ୍ୟବହାର ମିଳିବ, ତାକୁ ନେଇ ସେ ସନ୍ଦିହାନ ଥାଏ। କିନ୍ତୁ ଯଦି ଏମିତି ଶାଶୁଘର ମିଳେ, ଏମିତି ଶାଶୁ ମିଳେ, ତାହେଲେ କୌଣସି ଝିଅଙ୍କର ଆଉ ଚିନ୍ତା ରହିବନି। ଏକ ଦୁଇ ନମ୍ବର କଥା, ଆମେ ପ୍ରତିମା ବେହେରାଙ୍କ ସହିତ କିଛି ସମୟ ତଳେ କଥା ହେଇଥିଲୁ। ମାଟ୍ରିକ ପାଠ ପଢ଼ିଛନ୍ତି ସେ, ଅଧିକ ଉଚ୍ଚ ଶିକ୍ଷିତ ନୁହନ୍ତି, କିନ୍ତୁ ଶିକ୍ଷା କାହାକୁ କୁହାଯାଏ, ଆଦର୍ଶ କାହାକୁ କୁହାଯାଏ, ସଂସ୍କାର କାହାକୁ କୁହାଯାଏ, ବୋଧହୁଏ ଏକଥାକୁ ଠିକ୍ ଭାବରେ ବୁଝିଛନ୍ତି। ଏବଂ ଏକଥା ବି କହିଛନ୍ତି ଯେ ସେ ଝିଅ କରିକି ତାକୁ ପଠେଇଲେ ସାରା ଜୀବନ ପର୍ଯ୍ୟନ୍ତ ଯେଉଁ ବାପ ଘରୁ ଝିଅ ଘରକୁ ଯେଉଁ ଆସେ ଭାର, ବା ଆପଣ ଦେଖିବେ ବିଭିନ୍ନ ପୁଣ୍ୟ ପର୍ବରେ, ପୁନେଇ ପର୍ବରେ ଯାହା ଦିଆଯାଏ, ସେ ସାବିତ୍ରୀ ହଉ ପୁନେଇ ହଉ, ସବୁ ସେ ପାଳନ କରିବେ। ଝିଅକୁ କେମିତି ଦିଆଯାଏ ସେ କଥା ସେ ଭଲ ଭାବରେ ଜାଣିଛନ୍ତି। ଏଇ ମାନସିକତାକୁ ମଧ୍ୟ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣଙ୍କର ଗୋଟେ ଭଲ କଥା ଥିଲା, ବାହାଘର ହେଲେ ସମସ୍ତେ ସ୍ୱାମୀ ସହିତ ଆସନ୍ତି, କିନ୍ତୁ କୋଉ
ଆମର ଭାରତୀୟ ସମାଜରେ ସେଇ ପରମ୍ପରାଟା ଅଛି। ଝିଅ ଆସିଯିବ ପୁରା ଗୋଟେ ବାପ ଘରେ ସେ ଥିବ ଏବଂ ଏଇଠିକି ଆସିବ, ଏଇଠି ତାକୁ ଟିକେ ସମୟ ଲାଗିବ। ଆମର କଣ ହୁଏ ନା ପରିବାରରେ ଆମେ ତାକୁ ଗୋଟେ ସମୟ ଦଉନି, ସେ ଟିକେ ଆଉ ଗୋଟେ ସିଚୁଏସନକୁ ଖାପ ଖାଇବ। ପ୍ରତିମା ଭଉଣୀଙ୍କ ଭଳିଆ ବ୍ୟକ୍ତି ଯୋଉମାନେ ଗୋଟେ ଝିଅକୁ ସ୍ପେସ୍ ଦଉଛନ୍ତି ତାକୁ ଗୋଟେ ବଢିବା ପାଇଁ ଏବଂ ତାକୁ ନର୍ଚର ହବା ପାଇଁ, ହିଁ ଗୋଟେ ଶାଶୁ ବୋହୂର ସମ୍ପର୍କକୁ ସୁନ୍ଦର କରିବ। ଖାଲି ଶାଶୁ ବୋହୂ ନୁହେଁ, ଗୋଟେ ପରିବାର ଭିତରେ ସମ୍ପର୍କକୁ ଭଲ କରିବ। କାହିଁକି ଆମେ ଗୋଟେ ନୂଆ ଲୋକ ଯେମିତି ବ୍ୟକ୍ତି ଆମ ଘରକୁ ଆସିଲେ ସେ କଣ ଆସିକି ସାଙ୍ଗେ ସାଙ୍ଗେ ସବୁ ଶିଖିଯାଏ କି? ତେଣୁକରି ତାକୁ ଟିକେ ଯୋଉ ସମୟ ଦରକାର, ସେଇ ସମୟଟାକୁ ଯଦି ଆମେ ତାକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିଦବା ନିଶ୍ଚିତ ଭାବରେ ହବ। ଆଉ ଯୋଉଟା କହିଲେ ସେ ଝିଅ ପାଇଁ ଯୋଉ ତାଙ୍କ ନିଜ ଝିଅ ପାଇଁ ବି ଯୋଉ କର୍ତ୍ତବ୍ୟ କରିଥାନ୍ତେ, ବୋହୂଟେ ବି ଝିଅ ଏବଂ ସେ ଝିଅ ପାଇଁ ସେ ତାଙ୍କର କର୍ତ୍ତବ୍ୟ କରିବେ। ମୁଁ ତ ଭାର ବ୍ୟବହାର ଏସବୁରେ ବେଶୀ ବିଲିଭ କରେନି। ସେ ଝିଅକୁ, ଝିଅର ଯଦି ତାଙ୍କର ଉପରେ ଅଧିକାର ଅଛି, ରାଇଟ ଅଛି ବାପା ମାଙ୍କ ଉପରେ, ସେମିତି ସେ ମା ଭାବରେ ତାଙ୍କ ଉପରେ ତାଙ୍କର ଅଧିକାର ଅଛି ଏବଂ ମା ଭାବରେ ସେ ପାଇଁ କରିବେ। ଏଇଟା ହିଁ ଗୋଟେ ବଡ ବାର୍ତ୍ତା।
ସମାଜ ସୁଧୁରୁଛି, ସମାଜରେ ସଂସ୍କାର ଆସୁଛି, ମଣିଷର ମନ ହୃଦୟ ପରିବର୍ତ୍ତନ ହେଉଛି ଏବଂ ତାର ଏକ ଅନନ୍ୟ ଉଦାହରଣ ନିଶ୍ଚିତ ଭାବରେ ସାଜିଛନ୍ତି ଏଇ ପ୍ରତିମା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ଅନୁରାଧା ମ୍ୟାଡାମ, ଆପଣଙ୍କର ସମସ୍ତ ମତାମତ।